ଚାଲିଛି ନୃସିଂହନାଥ ମନ୍ଦିରର ନବକଳେବର। 22 କୋଟି 78 ଲକ୍ଷ ଟଙ୍କାର ବେଅଟକଳ 5Tର କାମ। ଆପଣ ଭାବୁଥିବେ ପୁରା ସ୍ୱଚ୍ଛତାର ସହ କାମ ହେଉଛି, ହେଲେ ଦେଖନ୍ତୁ କିଭଳି ଛାତରୁ ଝରୁଛି ପାଣି। ମାତ୍ର 2 ମାସ ତଳେ ପାନ୍ଥନିବାସ ଛାତ ପଡ଼ିଥିଲା, ଆଉ ଏବେ ଛାତରୁ ପାଣି ଗଳୁଛି। ଏଥିରୁ ଅନୁମାନ କରନ୍ତୁ କେମିତି କାମ ହୋଇଥିବ। ମେଟାଲିଂ ମଧ୍ୟ ଦବିଯିବା ପରେ ଏବେ ପୁଣି ଥରେ ମେଟାଲିଂ ହେଉଛି।
ଯେ ଯେତେବେଲେ ଇନ କନଷ୍ଟ୍ରକ୍ସନ୍ କାମ ଚାଲିଛେ, ଛତ ପଡ଼ୁଛେ, ଅତି କମ୍ ଦିନ ଭିତରେ ଛତ ପକେଇକରି ସେଟା ଖୋଲି ଦିଆଯାଉଛେ, ଯେନ୍ଟାକି ଠିକ୍ ଉପରେ ସେଟା ମଜବୁତ ହେଇନି ପାରବାର୍। ଆଉ ଯେନ୍ ଦୋକାନ ଗୃହ ମାନେ ଛୋଟ ହେବାର୍ କଥା, ସେଟା ସେମାନେ ପ୍ଲାନ୍ ଏଷ୍ଟିମେଟ୍ ଯଦି ଆଗରୁ ଠିକ୍ ଭାବେ କରିଥିତେ ବୋଲେ ଇ ପ୍ରକାରର କମ୍ପ୍ଲେନ୍ ଆଉ ଅଭିଯୋଗ ନିଆତା। ଯଦି ବିଭାଗୀୟ କର୍ତ୍ତୃପକ୍ଷ ଇ କାମକେ ଏଇକରି ସଡନଲି ସରପ୍ରାଇଜ୍ ଭିଜିଟ୍ କରତେ କିମ୍ବା ମଝି ମଝି ଅନ୍ୟ ଅଫିସର ଜେଇ ଏସ୍ଡିଓଙ୍କୁ ଡେପୁଟ କରି କରି ଯଦି ସେ କାମର ତଦାରଖ ଠିକ୍ ରୂପେ କରୁଥିତେ ବୋଲେ ଇ ପ୍ରକାରର ଅସୁବିଧା ନି ହେତା। ବାସ୍ତବିକ ଇ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନରସିଂହନାଥରେ ଇ ପ୍ରକାରର ନିମ୍ନମାନର କାମ ହେବାଟା ଅତ୍ୟନ୍ତ ଦୁଃଖର ବିଷୟ।
ବରଗଡ଼ ଜିଲ୍ଲା ପାଇକମାଳର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନୃସିଂହନାଥଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 5T ପକ୍ଷରୁ କାମ ଚାଲିଛି। ଦୁଇଟି ପାନ୍ଥନିବାସ, ଭେଣ୍ଡିଂ ଜୋନ୍ ଓ ପର୍ଯ୍ୟଟକଙ୍କ ବସାଉଠା ପାଇଁ ଲନ୍ ଇତ୍ୟାଦି ଚାଲିଛି। ନିର୍ମାଣ ହୋଇଥିବା ଦୋକାନ ଘରଗୁଡ଼ିକ ଆବଶ୍ୟକତାଠାରୁ ଛୋଟ ହୋଇଥିବା ଅଭିଯୋଗ ହୋଇଛି। ପାନ୍ଥନିବାସର ଶୌଚାଳୟ ମଧ୍ୟ ଯେଉଁ ହିସାବରେ ନିର୍ମାଣ ହେବା କଥା ହୋଇନାହିଁ।
ସରକାରର ଗୋଟେ ନିୟମ କରିଦେଇଛେ, ଏ ଯେନ୍ 5T ଅଣ୍ଡରରେ ଯେନ୍ କାମ କରୁଛେ, ସେଟା ଗୋଟେ ଲୋକଙ୍କର ସୁବିଧା ଲାଗି ନାହିଁ, ଅଞ୍ଚଳର ବିକାଶ ଲାଗି ନାହିଁ, ସେଟା ଠିକାଦାର ପୋଷା, ତାଙ୍କର ରାଜନୀତିକ ଦଳର ତାଙ୍କର ଯେନ୍ କର୍ମୀ ପୋଷା ସ୍କିମ୍ଟେ ବାଗିର ହେଇଯାଇଛେ। ସେଟା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କାହାର ପଇସା ହେ? ଆମର ପଇସା ହେ। କାହାର ଘରୁ ନେଇ ଦେବା, ଆମର ପବ୍ଲିକର ପଇସା, ଟ୍ୟାକ୍ସ ପଇସାରୁ ସବୁ ସେ କାମଟା ହେଉଛି। ତାରପରେ ସେମାନେ ନିଜର ପକେଟକେ ଯେନ୍ତା ଭରି ହେବା ସେଇ ହିସାବରେ ଯୋଜନା କରୁଛନ୍। ଯଦି ମଝି ମଝିରେ କେନ୍ ପ୍ରକାର କାମ ହେଉଛି, କେନ୍ କ୍ୱାଲିଟିର କାମ ହେଉଛି, ଯଦି ମାନେ କନସର୍ନ ଅଫିସର ମାନେ ଯଦି ଦେଖତେ, ଜେଇ ହଉ, ଏଇ ହଉ, ଯିଏ ବି ହଉ, ତ ସେ ଡିପାର୍ଟମେଣ୍ଟ ମାନେ ଯଦି ଯାତେ ଯଦି ସବୁ କାମ ନାଇଁ ହେତା, ତ ସେଟା କାହାର, ସେମାନେ ଏତ୍କି ସାହସ କେନୁ ପାଉଛନ୍?
22 କୋଟି 78 ଲକ୍ଷ ଟଙ୍କାର ଏତେ ବଡ଼ ପ୍ରୋଜେକ୍ଟ, ହେଲେ କନିଷ୍ଠ ଯନ୍ତ୍ରୀ କିମ୍ବା ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଦେଖା ମିଳୁନି। ଫଳରେ ଠିକାଦାର ଯେନତେନ ପ୍ରକାରେ ଖରାପ କାମ କରୁଥିବା ଅଭିଯୋଗ ହେଉଛି। ଏପରି ଯଦି କାମ ହୁଏ, ତେବେ କିଛି ବର୍ଷ ପରେ ମେଣ୍ଟେନାନ୍ସ ବାବଦରେ ଅଯଥା ଅର୍ଥ ବର୍ବାଦ ହେବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆମେ ବିଭାଗୀୟ ଅଧିକାରୀ ଯେନ୍ଟାକି ଆର୍ଏନ୍ବିଙ୍କୁ ବାରମ୍ବାର ଇଏ କରାହେଉଛି ଯେ ଆପଣମାନେ ଆସିକି ସୁପରଭିଜନ କରନ୍ତୁ, କାମ ନିମ୍ନମାନର ହେଉଛି, ବହୁତ ଜାଗା ସ୍ଲାବ୍ ପାଣି ଗଳୁଛି, ତାପରେ କାନ୍ଥ ସିପେଜ୍ ଆସୁଛି, ଏଇ ପ୍ରକାର ଅଭିଯୋଗମାନ କରାହେଉଛି। ଏବେ କାଲି ବିଡ଼ିଓ ବି ଆସି, ଆମର ସବ୍ କଲେକ୍ଟର ସାର୍ ବି ଆସିଥିଲେ, ତାଙ୍କୁ ବି କୁହାହେଇଛି। ଆଉ ମଝିରେ ଖବର ପାଇକି ସେ ଆସିଥିଲେ, ୟୁଟି ଇଞ୍ଜିନିୟର ଆସିଥିଲେ ଆଉ ବୁଲାବୁଲି କରିକି ଦେଖିକି ଯାଇଛନ୍ତି। ସେମାନଙ୍କୁ ଯେଉଁ ଡିପାର୍ଟମେଣ୍ଟ କାମ କରୁଛି ସେ ଡିପାର୍ଟମେଣ୍ଟକୁ ବି କହିଛନ୍ତି ଠିକ୍ ହିସାବରେ କାମ କରିବା ପାଇଁ। ଆଉ ଏଇ ମନ୍ଦିର ଯେହେତୁ ପର୍ଯ୍ୟଟନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଇ ଜାଗାରେ ନିମ୍ନମାନର କାମ ହେଲେ ଆଗକୁ ମାନେ ଅସୁରକ୍ଷିତ ମନେ କରାଯିବ, ଯେଉଁଟାକି ଭବିଷ୍ୟତରେ ମନ୍ଦିର ମେଣ୍ଟେନାନ୍ସ କରି କରି ହଇରାଣ ହେଇଯିବ।
ଏହି ପ୍ରକଳ୍ପର କାମ ହାତକୁ ନେଇଛି ବିକେଡି ଇନଫ୍ରା କନଷ୍ଟ୍ରକ୍ସନ। ତେବେ ବାରମ୍ବାର ନିମ୍ନମାନର କାମକୁ ନେଇ ଅଭିଯୋଗ ପରେ କେମିତି କାର୍ଯ୍ୟ ଚାଲିଛି ତାର ତଦାରଖ କରିବାକୁ ପହଞ୍ଚିଥିଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ।
ଗୁଗଲ ସିଟ୍ ଯୋଉ ଆପଣମାନେ ଅପଡେଟ୍ କରୁଛନ୍ତି, ସେଥିରେ you have reported July ଏଣ୍ଡରେ ଟଏଲେଟଟା ସରିଯିବ। ରିପୋର୍ଟ କରିଛନ୍ତି ନା ନାହିଁ? କୋଉ ଜୁଲାଇ ଏଣ୍ଡର କଥା କହୁଛନ୍ତି ତାହେଲେ ଆପଣ? 2023 ଜୁଲାଇ ତ ନୁହେଁ ସେଟା। ଏଟା ସରିଗଲା ଟଏଲେଟ? ଟଏଲେଟ ଆହୁରି 2 ମାସ ଲାଗିବ ମିନିମମ୍।
କାହିଁକି ମନଇଚ୍ଛା କାମ ହେଉଛି, କାମରେ ବିଳମ୍ବ ହେଉଛି, ସେ ନେଇ ପୂର୍ତ୍ତ ବିଭାଗ ଅଧିକାରୀ, ଜେଇ ଓ ଠିକାଦାରଙ୍କ ଉପରେ ବର୍ଷିଥିଲେ।
क्यों कर रहे false reporting? What is the reason? ନିଜେ ବି ଆସୁନଥିବ ତ ତାଙ୍କୁ ଫୋନରେ ପଚାରୁଥିବ କି କଣ ହେଇଛି କହିଦିଅନ୍ତୁ। ସେ କହିଲା ସରିଗଲା ଆଜ୍ଞା, ଆପଣ ରିପୋର୍ଟ କରିଦେଉଛନ୍ତି ସରିଗଲା ଆଜ୍ଞା।
ପଦମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ।
ହଁ, ଗୋଟେ ଜାଗାରେ ସେ ଡ୍ୟାମ୍ପନେସ୍ ହେଇଛି, ତାର ୱାଟର ପ୍ରୁଫିଂ କାମ କିଛି ଆରମ୍ଭ ହେଇନି। ସେଇଟା ଏବେ ଆରମ୍ଭ ହେବ, ଆଉ କିଛି ଅସୁବିଧା ହେବନି। ହଁ, କାଲି ଯାଇଥିଲେ, କିନ୍ତୁ କାମର ନିମ୍ନମାନର ପାଇଁ ସେ କିଛି କହିଲେନି, ସେ ଯେଉଁ ପ୍ରୋଗ୍ରେସ୍ ପାଇଁ କହିଲେ। ପ୍ରୋଗ୍ରେସ୍ ଆମର ସେ ଟାର୍ଗେଟ୍ ଦେଇଥିଲେ ଫେବୃଆରୀ ମାସରେ ଗୋଟେ ଟଏଲେଟ୍ କାମ, ଛାତ ପଡ଼ିକି ମଝିରେ ସେଠି ମେଳା ହେଲା, ସେଠି ପାଇଁ କାମ ବନ୍ଦ ହେଲା। ଆଉ ଏବେ ସେ ଏଇ ଅଗଷ୍ଟ ଲାଷ୍ଟକୁ ଆମର ଯେଉଁଟା ଟାର୍ଗେଟ୍ ଦେଇଛନ୍ତି ସେ ଭିତରେ କମ୍ପ୍ଲିଟ୍ ହେଇଯିବ ଫିନିସିଂ।
ମୁଇଁ ଆକ୍ଚୁଆଲି 5-6 ଦିନ ଆଗରୁ ଭିଜିଟ୍ କରିଥିଲି ଆଉ ମୁଇଁ ସେ ଜାଗା ଦେଖି ବି ଥିଲି, ଛାତରୁ ଆକ୍ଚୁଆଲି ପାଣି ଗଳୁଥିଲା। ଆଉ ମୁଇଁ କଲେକ୍ଟରକେ 5 ଦିନ ଆଗରୁ ବି କହିଥିଲି। କଲେକ୍ଟର ମ୍ୟାଡ଼ାମ୍ ବି ହେଇ ଦିନ ଯାଇଥିଲେ ଆଉ ସନ୍ଧ୍ୟାରେ ମୁଇଁ ଗଲି।
ଆଉ ଆମର ଯେନ୍ ଜେଇ ଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବଗେରା ସମସ୍ତେ ସେତେବେଳେ ଥିଲେ ସେ ଜାଗାରେ। ତ ଆମେ ତାଙ୍କୁ କହିଛୁ ଏନ୍ତା, ସେମାନେ ବି ତାଙ୍କର ଆକ୍ଚୁଆଲି ଭୁଲ ସ୍ୱୀକାର କରିଛନ୍ତି କି ଏନ୍ତା କାମ ତାଙ୍କର ଅବଜରଭେସନ୍ ନାଇଁ ହେଇ ପ୍ରପର୍ ତରିକାରେ। ତ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ସେ ପ୍ରପର୍ ଅବଜରଭେସନ୍ରେ ସେ କାମ ମାନେ ହଉ, ଆଉ ଏତିକି ଅସ୍ୟୋର କରିଛନ୍ତି ସେମାନେ କି ସେ କାମ ମାନେ ବହୁତ ଜଲ୍ଦି ଟାଇମ୍ରେ ଆଉ ବହୁତ ଭଲସେ କରିକିନା ଦେବେ କହିକି।
ରାଜ୍ୟର ଅଧିକାଂଶ ମନ୍ଦିରର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସେହି କ୍ରମରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ମନ୍ଦିରର ନବୀକରଣ ପାଇଁ 22 କୋଟି ଟଙ୍କା ଅଟକଳରେ କାମ ହେଉଛି। ହେଲେ ଜେଇ, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅପଚୟ ହେଉଛି ସରକାରୀ ଅର୍ଥ।
ନିମ୍ନମାନର କାର୍ଯ୍ୟକୁ ନେଇ ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। କାର୍ଯ୍ୟ ନିରୀକ୍ଷଣ ପାଇଁ ଆସିଥିଲେ ଜିଲ୍ଲାପାଳ। ହେଲେ ମଝି ମଝିରେ ଯଦି ଏପରି କାର୍ଯ୍ୟ ତଦାରଖ ହୋଇଥାନ୍ତା, ତେବେ ଅଭିଯୋଗର ପ୍ରଶ୍ନ ହିଁ ଉଠନ୍ତା ନାହିଁ। ଏହାକୁ ନେଇ ବର୍ତ୍ତମାନ ପର୍ଯ୍ୟଟକ ତଥା ଅଞ୍ଚଳବାସୀଙ୍କ ମନରେ ଚର୍ଚ୍ଚା ଜୋର ଧରିଛି। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।